କହିବାର କଥା ହଉଛି, ମୋ ପୁଅ ସ୍କୁଲକୁ ଯାଇଥିଲା। ସ୍କୁଲରେ ପଚାରିଲେ ସାର୍ ତାକୁ, କହିଲେ, ହରେ ପିଲାମାନେ, କହିଲ ଭାରତକୁ କିଏ ସ୍ୱାଧୀନ କରିଥିଲେ? କିଛି ପିଲା ହାତ ଟେକିଲେ। ଜଣେ କହିଲା ସୁଭାଷ ବୋଷ। ସାର୍ କହିଲେ ଭୁଲ। ଜଣେ କହିଲା ମହାତ୍ମା ଗାନ୍ଧୀ। ସାର୍ କହିଲେ ଭୁଲ। ଜବାହରଲାଲ ନେହେରୁ। ସାର୍ କହିଲେ ଭୁଲ। ଏମିତି କେତେ ନାଁ ଆସିଲା ପରେ ସମସ୍ତେ ଭୁଲ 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 କହିଲା ପରେ ସ୍କୁଲ ଛୁଟି ହେଇଗଲା। ପୁଅ ତାପରେ ଆସିଲା, ପଚାରିଲା, କହିଲା, ବାପା, ତମେ ତ ଟିଭିରେ ବାହାରୁଛ, ଏତେ କଥା କହୁଛ, ଦେଖି କହିଲା ଭାରତକୁ କିଏ ସ୍ୱାଧୀନ କରିଥିଲେ? ମୁଁ କହିଲି, କାହିଁକି, କଣ ହେଲା କି? କହିଲା, ଆମ ବାପା ଆମକୁ ସ୍କୁଲରେ ମତେ ସାର୍ ପଚାରିଲେ, କହିଲେ, କହିଲୁ କହିଲୁ କିଏ? ମତେ ଆସିଲାନି କି କୋଉ ପିଲାକୁ ବି ଆସିଲାନି। କହିଲି, ଯାହା ହଉ, ବଢିଆ ପିଲାଟେ। ଆଉ କାଲି ସକାଳୁ ଯିବୁ, ସାର୍ ଯଦି ପଚାରିବେ ଆନ୍ସରଟି ଦବୁ ଯେ ଏଥିରେ ନିର୍ଦ୍ଦିଷ୍ଟ ଭାବରେ ଜଣଙ୍କର ହାତ ନାହିଁ, ଅନେକ ଲୋକଙ୍କର ହାତ ଅଛି। ତା ପରଦିନ ପୁଅ ସ୍କୁଲକୁ ଗଲା। ସ୍କୁଲରେ ତାକୁ ସାର୍ ଠିଆ କଲେ, ଆରେ ଠିଆ ହେଲୁ, ତୁ ତ ବିଭୁ ମିଶ୍ର ପୁଅ ଭଳିଆ ଦେଖାଯାଉଛୁ, ଯୋଉଟା ପଲିଟିକାଲ ସର୍କସରେ ଆସେ। କହିଲୁ କହିଲୁ, ତୋ ବାପା ନାଁ କଣ? କହିଲା, ନିର୍ଦ୍ଦିଷ୍ଟ ଭାବରେ ଜଣଙ୍କ ନାଁ କହିହେବ ନାହିଁ, ଏଥିରେ ଅନେକ ଲୋକଙ୍କର ହାତ ଅଛି। କେଉଁ କଥା କହିବେ ଆଜ୍ଞା, ବ୍ରହ୍ମପୁରୀ ସମ୍ବଲପୁରୀ ସବୁ କହିବେ ହେଲା, କହିବେ। ଆଉ କେଉଁଟା କଥା ହଉଛି ବୋଲେ, ପିଲାମାନେ, ଆପଣ ତମେ ସବୁ କିଅଣ କରୁଛ? ପାଠ ପଢୁଛ ତ? ପଢୁଛ ନା ପଢୁଛ? ପଢୁଛ, ହଁ, ସେ କୁହ, ପାଠ ପଢ। ପାଠ ପଢିଲା ବେଳେ ତମେ ଓଡିଆ ସାହିତ୍ୟ ବୋଲି ଗୋଟେ ପଢୁଛ ନା ପଢୁନ? ହଁ, ପଢୁଛ ତ? ଜୀବନରେ କଣ କରିବୁ ରେ ବାପା? ତୋ ସେ ବ୍ରହ୍ମପୁର ଯିବୁ। ବ୍ରହ୍ମପୁରରେ ଯଦି ଆପଣ ଆଜ୍ଞା ଯିବେ, ଦେଖିବେ ଗୋଟେ ସ୍କୁଲ ସାମ୍ନାରେ ଠିଆ ହେବେ, ସାର୍ ପଢଉଥିବେ ଓଡିଆ, କ ଦଳ ଦୀର୍ଘଇକାର କଦିଳ। ଆରେ କ ଦଳ ଦୀର୍ଘଇକାର କଦିଳ କେମିତି ହବ? ସେ ତାଙ୍କ ଭାଷାରେ ଅଛି ବୋଲେ ସେ ପଢେଇବେ ନା ନାଇଁ ରେ? ହଁ, ବଢିଆ ପିଲା ତୁ। ପାଠ ପଢୁଛୁ? କୋଉଥିରେ ପାଠ ପଢୁଛୁ? ଷଷ୍ଠରୁ ତାହେଲେ ନଷ୍ଟ ହେଇଗଲାଣି। ଷଷ୍ଠରୁ ନଷ୍ଟ ଆଜ୍ଞା, ତା ପାଇଁ ଗୋଟେ ତାଳି ଗୋଟେ ହଉ। ବଢିଆ ଭଲ ପିଲା ହବ ଭବିଷ୍ୟତରେ। ନଷ୍ଟ ହେଲେ ଯେ ନଷ୍ଟ ହୁଏ ସେ ଆଗକୁ ବଢିକି ଯାଏ ନାଇଁ? କଏ କିଅଣ କଥା କହିଲା, କହିଲା ନଷ୍ଟ ତ ହେଇଗଲେଣି, ଆଉ ନଷ୍ଟ ହେଲେ କିଅଣ ହବ? ତ ବାପା ଯଦି ଶୁଣୁଥିବ ମୁଣ୍ଡ ବାଡି ଦେବେ ସାରୁ ପତ୍ରରେ। ଯା ହଉ, ବଢିଆ କଥା। କହିବାର କଥା ହଉଛି, ଏ ଯୋଉ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ। ଜୟ ତୁ ଘରଣୀ ମୋର, ଜୟ ଉଗ୍ର ଚଣ୍ଡୀ, ତୋ ନାମ ଶୁଣିଲେ ମୁହିଁ ମୁଖେ ଦିଏ ତୁଣ୍ଡି, ଯୋଉଟା ମିଲିୟନ ଭିଉଅର୍ସ ହେଇଥିଲେ ସେ ଗୀତଟା। ଭାଇ, ମତେ ଜଣେ ଭାଇ କହିଲେ, ଭାଇ ସେଇଟା ଗାଅ, ଏଇଟା ଭଜନ ପ୍ରୋଗ୍ରାମ, ଗାଇବା କଥା ନୁହଁ। ତଥାପି ଆମେ ନାରୀ ଜାତିକୁ ସମ୍ମାନ ଦଉ, ଏଥିପାଇଁ ଗାଉଛି ଆଜ୍ଞା। କାହିଁକି ନାରୀମାନେ ଉପରେ ରହିବା କଥା କି ନାହିଁ? ରହିବା କଥା। କାହିଁକି ରହିବେ କହିଲେ? ନାରୀମାନେ ଉପରେ ରହିବେ ବୋଲି ଏବେ ଯୋଉ ରିସେଣ୍ଟ ଯାଇଥିଲା ମହାବାତ୍ୟା ତିତିଲି, ମୋ ସ୍ତ୍ରୀକି ଆମ ତିନି ମହଲା ପାଣି ଟାଙ୍କି ଉପରେ ରଖିଦେଇଥିଲି। ନାରୀମାନେ ଉପରେ ରହିବା କଥା ନା? ଆରେ ଓଡ଼ିଆ ସଂସ୍କୃତି ପରମ୍ପରାରେ ଅଛି ଯେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଭଗବାନ ଚୈତନ୍ୟ ଯେତେବେଳେ ଆସିଥିଲେ ଜଗନ୍ନାଥଙ୍କ ପାଖକୁ, ନାଚି ନାଚି ଆସିଥିଲେ। ଭଜନରେ ନାଚିଲେ ମୋକ୍ଷ ପ୍ରାପ୍ତି ଅଛି ନା ନାଇଁ? ଟିକେ ଆଇଲେ ଭାଇମାନେ, ଟୋକା ଭାଇମାନେ ଆସୁନା, ଲାଜ ଲାଗୁଛି ମତେ ବା। 35 ବର୍ଷ ହେଲାଣି, ଲାଜ ନାହିଁ, ତମକୁ କାହିଁ ଲାଜ ଲାଗୁଛି? ଦେଖି, ଯଦି ଭଜନରେ ନାଚିବ ଆମେ ଜାଣିବୁ ତମେ ପ୍ରକୃତ ଭଲ ପିଲା ଗୁଡାକ। ନହେଲେ ତ ଆମେ ଜାଣିଛୁ ବ୍ୟାଣ୍ଡ ଯୋଉ କଣ ସେଟା ଡିଜେ ଗାଡି ନାଇଁ? ଡିଜେ ଗାଡି ପଛପଟେ ତମେ କେମିତି ନାଚ ଆମେ ଜାଣିଛୁ, ଯୋଉଟା ପକେଇକିରି, ସେଟା କହିବି ନାହିଁ। ଆର ଗାଇଶ୍ୱର ବେହେରାର ସ୍ତ୍ରୀ ଅପତ୍ରିକ ହେଇଥିଲା, ଘୋଡ଼ାର ଲିଙ୍ଗରେ ପାଣି ଢାଳିବାରୁ ଦୁର୍ଘଟ ହେଇଛି ଭଲା। ହରି ବୋଲ। ଆର ଗାଇଶ୍ୱର ବେହେରାର ସ୍ତ୍ରୀ ଅପତ୍ରିକ ହେଇଥିଲା, ଶିବଙ୍କ ଲିଙ୍ଗରେ ପାଣି ଢାଳିବାରୁ ପୁଅଟେ ହେଇଛି ଭଲା। ଭଲରେ ଭଲରେ ଏଇଠି ଭଲରେ ଭଲରେ ପୂଜା ବିଧି ସାରି ନଈ ପଠାରେ ପାଣି ଢାଳି ଦେବା ଭୋଳା ବାବା ଉପରେ, ନଡ଼ିଆ ଭାଙ୍ଗିବା ଯାଇ ଶିବ ପାଖରେ। ପାଣି ଢାଳି ଦେବା ଭୋଳା ବାବା ପାଖରେ, ନଡ଼ିଆ ଭାଙ୍ଗିବା ଯାଇ ଶିବ ପାଖରେ। ପାଣି ଢାଳି ଦେବା ଯାଇ ନର ନରରେ, ପାଣି ଢାଳି ଦେବା ଯାଇ ନର ପାଖରେ। ଆସ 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 ମୋର ସରଗ ତରାଲୋ, ଆସ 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 ମୋର ଅନା ଅନା କାଳି। ଟିକେ ଟିକେ କଣ ହଉଛି ମାଉସୀ? ନାତି ଚଗଲା ହଉଛି, ହବ ତା ବୟସ ସେମିତି। ଆଉ ଆ ଦେଖ ଜାନାତି ଟକାକୁ, ହରିବୋଲ। ହବ ନା ନାଇଁ? ଦେଖ ସେ ନାତି ଟକା।
ହଇରାଣ କରୁଅଛି ଦେଖ ତା ବୁଢୀ ଆଈକୁ, ହଇରାଣ କରୁଅଛି ଦେଖ ତା ବୁଢୀ ଆଈ, ଦେଖ ସେ ନାତି ଟୋକାକୁ। ହଇରାଣ କରୁଅଛି ଦେଖ ସେ ନାଇ ବୁଢୀକୁ, ହଇରାଣ କରୁଅଛି ଦେଖ ସେ ଆଈ ବୁଢୀ ଦେଖ। ରହିଯା ପୁଅରେ ବାଇଆ, କଣ ହେଇଛି? ଇଆଡ଼େ ଆସ, ଆଲୋ ଆ ଆ ଧନ ପଳିଆ ପତ୍ର ଛିଣ୍ଡଉଛି, କିଛି ଶୁଣୁ ନାହିଁ, ନାଇଁ କି? ମା ମାନେ ଟିକେ ହୁଳହୁଳି ଦେଲ।
କିଏ ଖାଲି ବସିଲେ କରତାଳି ନ ମାରିଲେ, ହୁଳହୁଳି ନ ଶୁଭିଲେ। କିଏ ଖାଲି ବସିଲେ କରତାଳି ନ ମାରିଲେ, ହରି ହରି ବୋଲ ହରି ବୋଲ ନ ଶୁଭି। କିଏ ଖାଲି ବସିଲେ। ଆମର ଭଜନ ଏଠି ଚାଲିଛି ଭଲେ, ଚାଲିଛି ଭଲେ। ଭଜନ ମେଳରେ ଭାଇ ମୋବାଇଲକୁ କେଞ୍ଚିଲେ, ଭଜନ ମେଳରେ ଭାଇ ହରି ବୋଲ।
ରାତି ଅଧରେ ତମର ଫେସବୁକ୍, ଘରକୁ ଯାଇନା ଭାଉଜ କିଛି କହୁନାହାନ୍ତି ବୋଲି। ଆହା, ଯୋଉ ଧଳା ସାର୍ଟ ପିନ୍ଧୁଛନ୍ତି ପଛ ଗୋଟେ ଭାଇ, ତାଙ୍କୁ ଟିକେ ଅନେଇ ଦିଅନ୍ତୁ, ଗୋଟେ କରତାଳି ହଉ। ଆହା, ଏମିତି ଭାଇ ବୋଲି ଜଣେ, ମୁଁ ପଚାରିଲି ଭାଇ ଆଇଲା ବେଳେ, ମୁଁ କହିଲି, ଭାଇ ନା ଏଟା କେଉଁଟା? କହିଲେ ଏଟା ମୋବାଇଲଟା। ମୁଁ କହିଲି, ଏଥିରେ କେଉଁଟା ହଉଛି? କହିଲେ ଏଥିରେ କଥାବାର୍ତ୍ତା ହଉଛି, ମେସେଜ ଯାଉଛି, ଆଉ ସବୁ ସବୁ କଥା ହଉଛି। ମୁଁ କହିଲି, ତା ବୋଲି ଆଉ କେଉଁଟା ହଉଛି କୁହ? କହିଲେ କେଉଁଟା ନ ହଉଛି କୁହ। ମୁଁ କହିଲି, ହେଡ ଭାଇନା, ମୁଁ ବାହା ହେଇନି, ଏଥିରେ ବାହା ହେଇପାରିବି କିଏ? କହିଲେ ଏଇ କି କଥା ଏ, ବାହା ବୋଲେ କୁହ। କହିଲେ କେଉଁଟା ହବ? କହିଲେ ଯଦି ବାହା ହେବାକୁ ଚାହୁଁଛ ତାହେଲେ ଏକ ଦବନ୍ତୁ, ଯଦି ସୁନ୍ଦର ସ୍ତ୍ରୀଟେ ପାଇବ, ଶାଳୀ ଫାଳି କେହି ନଥିବେ, ଦୁଇ ଦବନ୍ତୁ, ଯଦି ଶ୍ୱଶୁରରେ ଯୌତୁକ ନେଇକି ବାହା ହବ, ତିନି ଦବନ୍ତୁ। ତାପରେ ଏଠୁ କହିଲେ କେଉଁଟା କହିଲ, ଯଦି ବିନା ଡିମାଣ୍ଡ ନୁହଁ, ପୁରା ଫୁଲ ଡିମାଣ୍ଡ ସହିତ ଗୋର ଜୁଆଇଁ ହବ, ତାହେଲେ ଚାରି ଜବନ୍ତୁ। ମୁଁ କହିଲି, ଭାଇନା, ମୁଁ ମିଛ କହିଥିଲି, ମୁଁ ବାହା ଯାଇଛି, ମୁଁ ଦ୍ୱିତୀୟ ବିବାହ କରିବି, କୋଉଟା ଦବେଇବି? ଏ କୋଉଟା କୋଉଟା? ମୋବାଇଲ। କହିଲା ପ୍ରଥମ ସ୍ତ୍ରୀର ତଣ୍ଟିଟାକୁ ଦବାନ୍ତୁ। ଯାଅ, ବଢିଆ କଥା।